ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବା। ମୁଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ଫ୍ରେଣ୍ଡସ୍, କେନ୍ତା ଅଛନ୍? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜ ହଉଛି ବୁଧବାର, ଭାଗବି ବୋଲୁଥିଲି, ଆପଣମାନେ କହୁଥିବେ ଭାଗବି କହୁଥିଲା ଆଉ କାହିଁ ବାହାରୁଛେ। ତ ଆଜ ଆକ୍ଚୁଆଲି 12 ଦିନ ହଉଛେ, ତ ସେଥିଲାଗି ମନା କଲେ ଆଜି ନେଇ ଯା କହିକିରି, ତ ହେଥିଲାଗି ବୋଲିକିରି ମୁଇଁ ନେଇ ଯିବାର୍। ଆଉ ଏଇଟା ଆଜ ମହାପ୍ରଭୁ ଭସାବେ, ତ ଆଉ ଟିକେ ହେଲେ ପୂର୍ଣ୍ଣାହୁତି ପଡ଼ବା ବୋଲେ ଯାଉଛୁ। ଏଇଟା ଦର୍ଶନ ଫର୍ଶନ କରିକିରି ଆସି ଯିସୁଁ ମହାପ୍ରଭୁକେ। ଆଜି ଲାଷ୍ଟ ଡେ, ତାରପରେ ଯାଇକିରି ଆଇସ୍ ସରିଲେ ତ ସରିଲା ହେ। ତାରପରେ ଶିବାନୀ ଦର୍ଶନ କରିକିରି ଆସିଗଲାନ।
ଆମେ ଶାଗ ସବଜି କାଟି ଯାଇଥିଲୁ।
ଶାଗ ସବଜି କାଟି ଯାଇଥିଲ। ଆଜ ଖୁବ୍ ଖାଇବେ ଶିବାନୀ ଘରେ, ହେଥିର୍ ଲାଗି କାଟି ଯାଇଥିଲ।
କାହିଁ ଯାଇଛୁ?
ମନ୍ଦିର ହେଇନି ନା ତ।
ମୋର୍ ମା ଘରେ ନାଇଁ ନା, ମୁଇଁ ଆଉ ମୋର୍ ମା ଶାଗ ସବଜି କାଟୁଥିଲୁ।
ଆଜ ପୁରା ବୁଝି ହେବା କହ।
ହୁଁ।
ତ ଓହୋ, ତ ଏଇଟା ଯାଉଛୁ ମନ୍ଦିର।
ପନିର।
ମନ୍ଦିର ଗଲେ ଫେର୍ ଆପଣମାନଙ୍କ ସାଙ୍ଗେ ଇଏ କରୁଛେ। ଆଉ ଡୁଗୁ ଶୋଇଛେ ନା, ଉଠେନି। ହଁ, ଆଉ ଟାଇମ୍ ହେଲାନ 12 ବଜିଗଲାନ। ବାହାରିଛେ ବହୁତ ଟାଇମ୍ରୁ, ଲେକିନ୍ ଆସୁନିଥିଲି, ତ ଏଖେନ୍ ଏଇଟା ଆସିଲି। ଆଉ ଆଜ ଗୋଟେ ଦିନ ସେ ଦେଖେଇ ପକ, ଭେଟ ଘାଟ ବି ହେଇଯିବ ସବକର ସାଙ୍ଗେ। ତାପରେ କାଲି ଗୁରୁବାର ହେଲେ ବି ଭାଗବି।
ଏଥର ମୂର୍ତ୍ତିଟା ଫେର ଭଲ ନି ହେଲା। ନି ନ। ନହେଲେ ଫେର ଏଥର ଭଲ ନି ଶାଢ଼ୀ। ଦୁସରା ଥର ଏଇଟା ପିଙ୍କ କଲର ଶାଢ଼ୀ ଏଇଟା କି ଘିୱାଟା ଡକ୍ ସେଟା ଆଉ ମୁହଁଟା ଫେର ଏଥର ଭଲ ନି ବନାଲା।
ନଲିଆ ହେଇଗଲା।
ଭକ୍ତ ବୃନ୍ଦ ବହୁତ ଅଛି। ଫ୍ରେଣ୍ଡସ୍, ଏଇଟା ମନ୍ଦିରନୁ ଆସିଲା ପରେ ଏଇଟା ରାତିର ଭିଡ଼ିଓ ହେ। ରାତି ମାନେ କାଣା କି 7:30 ବଜର ଆଡ଼ର ଭିଡ଼ିଓ ହେ। ହଁ, 7:30 ବଜର ଭିଡ଼ିଓ ଏଇଟା। ଘରକେ ଆସିଗଲିନ, କପଡ଼ା ଲତା ଶୁଖଲା ଚାଲିଛେ ଏଇଟା। ଆଉ ସକାଲୁ ଯିବାର ଅଛେ, ହେଥିର୍ଲାଗି କପଡ଼ା ଲତା ଏଇଟା ଶୁଖଲି ଦମା। ଏଇ ସବୁ ଯଦି ନି କହିଥିଲେ କି ସକାଲେ କଲେ ଆଉ ଟାଇମ୍ ନି ହେସି। ଆଉ ସକାଲେ ଜଲ୍ଦି ଭାଗବି କହିକିରି ହେଥିର୍ଲାଗି ହଡ଼ବଡ଼ଉଥିଲି, ତ ବୋଲେ ଶୁଖଲୁଛେଁ। ତ ଏଇଟା ମୋର୍ ମା ଘେନେ ଯେନେ ଅଛେ ସବୁ ଆନି ଆନିକରି ଦଉଛନ୍ ମତେ। ବୋଲେ ଏଇଟା ମୁଇଁ ଯତନି ଯତନିକେ ଭରୁଛେଁ, ଆଉ କହୁଛନ୍ ତୋର ସବୁ ନେଇ ଯା କହିକିରି କହୁଛନ୍। ହେଲେ ସବୁଥର କିଛି ନା କିଛି ଛାଡ଼ିକିରି ଆଇସି, ବୋଲେ ଏଇଥର ହେ ଆଘର ଦିନୁ ଭରି ଦଉଛେଁ ବୋଲିକିରି ସବୁ ଆଣିଛେ, ନାଇହେଲେ ସବୁଥର ଛାଡ଼ିକିରି ଆସି ହେଇ ଦିନ ଭରସି କିନି ବୋଲେ ହେଥିର୍ଲାଗି। ତ ଏଇଥର ଭାବିଲି ଯେ ପହିଲା ଦିନୁ ଭରି ଦେସି, ନାଇହେଲେ ସକାଲୁ ହଇରାଣ ଫେର୍ ହେବି। ଆଉ ଡୁଗୁ ଗଲେ ସକାଲୁ ସ୍କୁଲ ଯିବା କହିଲି, ହେଥିର୍ଲାଗି ହଡ଼ବଡ଼ାଲି ଆଉ ଏଇଟା ଭରୁଛେଁ। ତ ଏଇଟା ମା ସବୁ ଆନତେଲ୍ ଯାଉଛନ୍ ଆଉ ମୁଇଁ ଏଠାନେ ଭରତେଲ୍ ଯାଉଛେଁ ଯତନି ଯତନି କରି। ଆଉ ଯେତେ ନେଇଥିଲି ସବୁ ଶାଢ଼ୀ ଏଥର ପିନ୍ଧିଲି, ଅଲଗା ଥର ପିନ୍ଧେନି, କିନ୍ତୁ ଏଥର ପିନ୍ଧିଲି କହୁନ୍। ଆଉ ଖାଲି ଗୋଟେ ଶାଢ଼ୀ ନେଇ ପିନ୍ଧି, ଆଉ ନହେଲେ ସବୁ ଶାଢ଼ୀକେ ପିନ୍ଧିଥିଲି। ଆଉ ଏଇଟା ଦେଖୁନ୍, ତାରପରେ ଏଇଟା ଆପଣମାନେ ହେଦିନୁ କେତେ କହିଥିଲି ଯେ ଯେନ୍ ଦିନ ଆମେ ମାର୍କେଟିଂ ଯାଇଥିନୁ, ମା ଘରେ କେନ୍ଟା ଶାଢ଼ୀ ଦେଇଛନ୍ ଯେ ସେଟା ଦେଖାବି, ଯେନ୍ଟା ଘିନିଛୁ ଛୁଆମାନଙ୍କର ମୋତେ ଦଶହରା ମାସେ ଯାହା ଦେଇଛନ୍ କହିକିରି। ତ ଏଇଟା ହେଉଛି ମୋର୍ ଦଶହରା ମାସ ଶାଢ଼ୀ। ଆଉ ମୁଇଁ ଏଇଟା ହେଉଛି ନା ପିଚ୍ କଲର୍ର, ଯେନ୍ତା ଦିଶୁଛେ ସେନ୍ତା ହିଁ କଲର୍ ଅଛେ, ମାନେ ମଠା କଲର୍ କହୁଁ ତ, ପିଚ୍ ବି ନୁହେଁ, ମଠା କଲର୍ ହେ ଯେନ୍ଟାକି କୁହାଯିବା। ପିଚ୍ ବେଲେ ତ ଆଉ ଟିକେ ପିଙ୍କ ହେବାର୍ କଥା, ତ ଏଇଟା ମଠା କଲର୍ ହେ। ଆଉ ଏଇଟା ୱାର୍କ ଅଛେ, ଆଉ ଧଡ଼ିଟା ପୁରା ପ୍ଲେନ୍ ଅଛେ, ସିମ୍ପଲ୍। ଆଉ ଏଇଟା ମୁହଁ ଆଡ଼ଟା କହୁଁ ତ, ଯେନ୍ ଆକାଡ଼ର ପଲ୍ଲୁ ପଡ଼ବାନି କି, ହେଟା କୁଚରି ଏନ୍ତା ଅଛି, ମାନେ ତଳଟା ଖାଲି ଅଛେ, ଆଉ କିଛି ନେନ, ହେନ୍ତା ହିଁ ଡିଜାଇନ୍ ଅଛେ ବାସ୍। ମୁଇଁ କହିଲି ଏଥର ସିମ୍ପଲ୍ରେ ନେବି କହିଲି, ତ ହେଥିର୍ଲାଗି ସିମ୍ପଲ୍ରେ ମୁଇଁ ହିଁ ବାଛିଛେଁ ଏଇଟା ଶାଢ଼ୀଟା।
ତ ଭଲ୍ ଲାଗୁଥିଲା ମତେ ବୋଇଲେ ମୁଇଁ ହେଥିର୍ଲାଗି ଆନଲି। ଆଉ ତିନିଟା ଲଟକନ୍ ଲାଗିଛେ ମୁହଁରେ ଶାଢ଼ୀର। ଆଉ ବେଶୀ ଇଏ ନିନ। ଅଲଗା ଥର ଝେକେ ଝାକେ ବାଲା ଆନସି, ବାକି ଏଥର ମତେ ମନେ ଲାଗଲା, ମୁଇଁ କହିଲି ସିମ୍ପଲ୍ ବାଲା ହିଁ ନେବି, ଯେନ୍ଟାକି ସବୁଥିରେ ପିନ୍ଧି ହେବା କହିକିରି କହିଲି, ଆଉ ହେଥିର୍ଲାଗି ଆନିଛେଁ। ଆଉ ଏଠାନେ ମୋର୍ ମା ନି ଜାନବାର୍ ଯେ ମୁଇଁ ଭିଡ଼ିଓ ବନଉଛେଁ କହିକିରି। ତାପରେ ସେ ଆଇସନ୍, ଏଠାନେ ବଇଛନ୍। ଆଉ ଏଇଟା ମୁଇଁ ଷ୍ଟାଣ୍ଡ ନି ନେଇକିନି ବେଲେ ହେଥିର୍ଲାଗି ଟିକେ ଭିଡ଼ିଓ ଠିକ୍ରେ ନି ହଉଛେ। ତ ଏଇଟା କାନ୍ଥିରେ ଡେରିକିରି ବନଉଛେଁ ବେଲେ ହେଥିର୍ଲାଗି କବାଟ ଆଡ଼େ ଗୁଟେ ଆଡ଼େ ଟିଭି ଅଛି ଯେ ସେଥିରେ ଇଏ ଅଛେ। ତାପରେ ଏଇଟା ହଉଛେ ଅଂଶୁର। ଆଉ ଅଂଶୁର ଡ୍ରେସଟା ନା ଲାଗ୍ବା ନି ଲାଗ୍ବା ବୋଲି କନଫ୍ୟୁଜ୍ରେ ଥିଲି, ବାକି ତାକେ ଲାଗିଗଲା, ପୁରା ଫିଟିଂ ହଉଛେ, ପୁରା ମସ୍ତ ଫିଟିଂ ହଉଛେ। ତ ସାର୍ଟଟା ଟିକେ, ସାର୍ଟ ତ ଗେଞ୍ଜିଟା ଲମ୍ବା ଥିସି ଆଉ ତାକେ ଠିକ୍ ହଉଛେ କହୁଁ ତ, ପୁରା ଭଲ୍ ହିଁ ହଉଛେ ସାର୍ଟଟା। ଆଉ ବ୍ଲୁ ଅଛି ଆଉ ୟେଲୋ କଲର୍ର ହେନ୍ତା ଅଛି। ଆଉ ଏଇଟା ଆଣିଥିଲି ଥାନାପଡ଼ାନୁ, ଆଉ ମୋର୍ ଶାଢ଼ୀଟା ଆଣିଥିଲି ଚଲତି ସିଂର ମଲ୍ ନାଇଁ ନ, ସେନୁ ଆଣିଥିଲି। ତ ଏଇଟା ତାର ପ୍ୟାଣ୍ଟ ଏ, ଆପଣମାନକେ ଜଣା ନି ପଡ଼ୁଥିବା, ବାକି ହେ ପ୍ୟାଣ୍ଟରେ ନା ଡିଜାଇନ୍ ମସ୍ତ ଅଛି। ମାନେ ହେ ପ୍ରିଣ୍ଟ ଯେନ୍ ବ୍ଲୁ ଅଛି କି ହେନେ ଛିଟା ଛିଟା ଟାଇପ୍ର ଅଛି ଗୁଟେ, ମାନେ ଡାଇମଣ୍ଡ କଟ୍ ଟାଇପ୍ର ହେନ୍ତା ଅଛି କି ହେନ୍ତା ଗୁଟେ ଅଛି, ଟିକେ ପ୍ରିଣ୍ଟେଡ଼ ଟାଇପ୍ର ଅଛି। ତାପରେ ଦୁହି ଲୋକର ଡିଜାଇନଟା ଏକା ହେ, ଖାଲି କଲର୍ ଅଲଗା ହେ। ଆଉ ଡୁଗୁର ଯେନ୍, ଅଂଶୁର ଯେନ୍ ଗୋଲ୍ଡେନ୍ କଲର୍ ଗାର ପଡ଼ିଛେ, ଡୁଗୁର ସେନେ ହ୍ୱାଇଟ୍ କଲର୍ର ଗାର ପଡ଼ିଛେ, ହେତ୍କି ନ କଲର୍ ଅଲଗା ଅଛେ। ନହେଲେ ଦୁହି ଲୋକର ପ୍ୟାଣ୍ଟ ଏକା ହେ, ଏକା ଡିଜାଇନ୍, ସବୁ କିଛି ଏକା। ମାନେ ଯେନ୍ଟାକି ସେ ନେରୋ ପ୍ୟାଣ୍ଟ କୁହାଯିସି କି ସେ ବାଲା ପ୍ୟାଣ୍ଟ ହେ। ଆଉ ଡୁଗୁ ଅଂଶୁର ଏନ୍ତା କ୍ୟାପ୍ ବାଲା ନି ମିଲୁଥିଲା ପରେ ଅଂଶୁ ଭିଡ଼ିଓ ଦେଖିଲା, କହିଲା ମତେ କ୍ୟାପ୍ ବାଲା ନି ଆଣିତେ ତ କାଁ କହିଲା ଯେ ତାର୍ ତ ଏଖେନ୍ ବଡ଼ ହେଲାନ, ତ ତାର୍ ନି ମିଲଲା କହୁ ତ। ଆଉ ଏଇଟା ଡୁଗୁ ବାଛିଛେ ଅଲଗା ସାର୍ଟ ଗୋଟେ ମସ୍ତଟା ବାଛିଥିଲା ସେ ବ୍ଲାକ୍ କଲର୍ର ଟୁ ପିସ୍, ମାନେ ଟୁ ଇଏ ବାଲା ବାଛିଥିଲା, କିନ୍ତୁ ସେଟାକେ ପସନ୍ଦ ନି କଲା ସେ। ତାପରେ କ୍ୟାପ୍ ବାଲା ନେବି ବୋଇଲା, ନହେଲେ ସେଟା ବି ଭଲ୍ ଲାଗୁଥିଲା। ଆଉ ସେ ତାକେ ଅଲଗା କଲର୍ ନେଇ କହିଲୁ ଯେ ଫେର୍ ନି, ତାକେ ୟେଲୋ କଲର୍ ବଡ଼ା ପସନ୍ଦ। ତ ସେ କହିଲା ମୁଇଁ ୟେଲୋ କଲର୍ ଛଡ଼ା ଅଲଗା କଲର୍ ନିଏନି, ନହେଲେ ନି ନିଏ ଡ୍ରେସ୍, କିନ୍ତୁ ୟେଲୋ କଲର୍ର ନେବି ତ। ସେଥିର୍ଲାଗି ତାର୍ ଲାଗି ବୋଲିକିରି ଆଉ ଏତେ ମାନେ ବାଛୁଥାଏ ଡ୍ରେସ୍ ଯେ କହୁତନି, ସେ ପରେଶାନ କରିଦେଇଛେ। ତିନି ଚାରିଟା ଦୁକାନ ବୁଲେଇଛେ କହୁ। ସେଦିନ ଆମେ ପୁରା ଥକି ଯାଇଥିନୁ ବୁଲି ବୁଲିକିରି। ଆଉ ତାପରେ ଗୁପଚୁପ୍ ଖାଉଁ, ପାପଡ଼ି ଚାଟ୍ ଖାଉଁ, ତାପରେ ଯିମା କହିଲା, ତ କଚୋଡ଼ି ଚାଟ୍ ଖାଇଲା ସେଦିନ। ଆଉ ଆଇଲା ଥାନାପଡ଼ାନୁ। ପୁରା ଏତେ ବାଛ୍ସି ଯେ ପୁରା ଥକି ଯିବେ ତାର୍ ବାଛବାର୍ କପଡ଼ାରେ। ତ ଏଇଟା ସେ ନିଜେ ବାଛିଛେ ଆଉ ଆଣିଛେ କହୁତ। ଆଉ ଭଲ୍ ଫେର୍ ଅଛେ। ପ୍ୟାଣ୍ଟଟା ମୁଇଁ ବାଛିଥିଲି, ସାର୍ଟଟା ସେ ନିଜେ ବାଛିଛେ। ତ ଏଇଟା ଦିନେ ପିନ୍ଧିଥିଲା ସେ, ତ ସେଥିର୍ଲାଗି ବୋଲିକିରି ଇଏ ହେଇଯାଇଛେ, ମାନେ ମୁଡ଼ି ମୁଡ଼ା ହେଇଯାଇଛେ, ମୋଡ଼େଇ ଦେଇଥିଲା। ଦୁଇ ଲୋକର୍ ସେମ୍ ଅଛେ, ଖାଲି ଡୁଗୁର ହ୍ୱାଇଟ୍ କଲର୍ର ଗାର ଗାର ଅଛେ, ହେଦେ ଦେଖିପାରୁଥିବେ ହେଟା, ଆଉ ଅଂଶୁର ହେଟାନ୍ଟା ନା ଗୋଲ୍ଡେନ୍ ଅଛେ ବୋଲେ ଆପଣମାନକେ ଜଣା ନି ପଡ଼ିଥିବା, ନହେଲେ ସେମ୍ ଟୁ ସେମ୍ ଅଛେ ଦୁହି ଭାଇର, ଆଉ କିଛି ବି ଚେଞ୍ଜ ନାଇନ। ଆଉ କଲର୍ଟା ଖାଲି ଡୁଗୁର ଟିକେ ବ୍ଲାକ୍ ଟାଇପ୍ର ଗ୍ରେ କଲର୍ ଆଉ ଅଂଶୁର ବ୍ଲୁ କଲର୍ର ଅଛି, ଆଉ କିଛି ଫରକ ନାଇନ। ତ ଏଇନା ମୁଇଁ ସବୁ କପଡ଼ା ଲତା ସବୁ ଭରି ଭୁରା ଦଉଛେ। ଆଇଲା ବେଲେ ତ ଗୁଟେ ବେଗ୍ ହେଇଥିଲା, କିନ୍ତୁ ଗଲା ବେଲେ ଦୁଇଟା ବେଗ୍ ହେଲା, ଯେହେତୁ କପଡ଼ା ଲତା ବାରଦେଖା ଫାରଦେଖା, ଫେର୍ ଏଇନା ପ୍ୟାଣ୍ଟ ସାର୍ଟ ବି ଥିଲା ଛୁଆମାନଙ୍କର, ତ ସବୁ କିଛି ନେଇକିରି ଭାଗଲି ଏଥର। ଆଉ କେତେ ପଡ଼ିଥିବା କହିଲି ଆଉ ହେଥିର୍ଲାଗି। ଆଉ ହେନ୍ତା ହିଁ ତ ଇନେ ମୋର୍ ଶାଢ଼ୀ ପଟା ତ କେତେ ନି କେତେ ପଡ଼ିଛେ କହୁଁ ତ। ଆଉ ଇନେ ଶାଢ଼ୀ ଥିଲା ଯେ ଗୁଟେ ସମ୍ବଲପୁରୀ ଶାଢ଼ୀଟେ, ସେଟା ବି ନଉଛେ ଅଛେ। ଆଉ ବାକି ଗୁଟେଟା ବ୍ଲାଉଜ୍ ଆଉ ଶାଢ଼ୀଟା ଥିଲା କିନି ବୋଲେ ମୁଇଁ କହିଲି ନେଇଯିସି କହିଲି ଆଉ ନେଇଯାଉଛେ। ଆଉ ଏଇଟା ସବୁ ଗୋଟେ ବେଗ୍ ଫୁଲ୍ ହେଇଗଲା, ଫେର୍ ଏଇଟା ଆଉ ଗୋଟେ ବେଗ୍ ଅଛି, ଏଇଟା ବି ଗୋଟେ ବଡ଼ଟେ ବେଗ୍ ଅଛି। ତ ଏଇଥିରେ ଡୁଗୁର କପଡ଼ା ଲତା ଭରା ହେବା, ସେଥି ଅଧା ଭରା ହେଲା, ତାପରେ ଏଇଥି ଅଧା ଭରା ହେବା। ତାପରେ ମାଖନ୍ ଘସନ୍ ଯାହା କିଛି ସବୁ ଥିଲା। ଫେର୍ ଆଗୁନୁ ମାନେ ଥିଲା ନ କହୁଁ ଚୁଡ଼ି ଚୁଡ଼ା, ଏଇଟା ସେ ଲିପନର୍ ବିହା ବେଲୁନ ମାନେ ସେଟ୍ ସେଟ୍ର ଚୁଡ଼ି ଗିରା ଥିଲା ଯେ ସବୁ କିଛି ଏଠାନେ ଡବା ସହିତ ମାନେ ମୋର୍ କ୍ରିମ୍ ପାଉଡ଼ର ଟିକନି ବିନ୍ଦି ସବୁ କିଛି। କୀର୍ତ୍ତନ, ହଁ, ଲିପନର ବିହା ବେଲେ ବି ଥିଲା ସେ କି ଯାତ୍ରା ବେଲେ, କୀର୍ତ୍ତନ ବେଲେ, ସବୁବେଲେ ଥିଲା କହୁଁ ତ। ହେଲେ ଏଥର ନେଇଯାଉଛେଁ ଏଇଟା ପିନ୍ଧବି କହିକିରି, କେନେ କିଛି ପ୍ରୋଗ୍ରାମ୍ ହେଲେ ବି ପିନ୍ଧି ହେବା। ଇନେ ଅଧା ମୋର୍ ସେନେ ଅଧା, ସବୁ ଅଧା ଅଧା ଥିସି, ହେଲେ ଏଥର ଆନି ଆଉଛେଁ ସବୁ କିଛି ବେଲେ ହେଥିର୍ଲାଗି ପୁରା ବେଗ୍ ଫୁଲ୍ ହେଇଯାଉଛେ। ଫେର୍ ଅଗା ଯିବି ହେଲେ ଫେର୍ ନେଇକିରି ଯିବି, ଛାଡ଼ି ପଲେଇ ଆଇବି, ହେନ୍ତା ହେସି ମୋର୍। ଯେନ୍ ଥର ମୁଢ଼େଇକିରି ଆନବି ତ ଆନି ଆଇବି, ଫେର୍ ସବୁ ଆଉଘା ଯିବି ହେଲେ ଛାଡ଼ି ଦେସି। କାଁ କହେବେ, ଏନ୍ତା ହିଁ ହେସି, ମା ଘରଟା ଛାଡ଼ି ଛାଡ଼ିକିରି ହିଁ ହଉଥିସି।
ତ ଏଇଟା ଖାଲି ରଖିଛୁଁ, ଉପରେ ଉପରେ ରଖିଦେଇଛୁଁ କହୁଁ ତ, ଯେନ୍ଟା କାଲ୍କେ ସକାଲେ ପିନ୍ଧମୁଟା। ଆଉ ଏଇଟା ଡୁଗୁର ଷ୍ଟିକର ଯେନ୍ଟା ମା ସେ ଘିନିଥିଲା, ମା ପଇସା ଦେଇଥିଲେ। ମା କହୁଛନ୍ ତୋର୍ ଛୁଆର ଷ୍ଟିକର ନାଇଁ ରେ।
8:30 ହେଲାନ, ମହାପ୍ରଭୁ ଏଖେନ୍ ଆନୁଛନ୍ ଦୂରେ। ଆଉ ଏଇଟା ସବୁ ଯାଉଛନ୍ ଅନ୍ଧାରେ, ଆପଣମାନକେ କିଛି ଦିଶେନି, ହେଥିଲାଗି ମୁଇଁ ଇନେ ଟିକେ ଭିଡ଼ିଓ କରିଦେଲି। ଆମେ ଯାଉଛୁଁ ସିଆଡ଼େ, ଯେନ୍ଟାକି ଦୁର୍ଗା ପୂଜାରେ ବି ଆପଣମାନକେ ଦେଖେଇଥିଲି, ସେନେକେ ଯିମୁ, ସେନୁ ଦେଖମୁ, ପ୍ରସାଦ ଛିନିକିରି ଆଏମୁ। ତାପରେ ବି ବାଟ ଆନବେ ହେଲେ ଦେଖମା। ତ ଯଦି ଲାଇଟ୍ ଥିବା ବେଲେ ତ ଆପଣମାନକେ କରବି, ଆଉ ନି ହେବା ବେଲେ, ଯଦି ହେବା ବେଲେ କରିକିରି ଦେଖାବି ଆପଣମାନକେ। ତ ଚାଲ ଯିମା ପ୍ରସାଦ ଛିନି।
ଆଉ ଏଥର ଏଇଥି ନା ମୁଇଁ ମ୍ୟୁଜିକ୍ ଫ୍ୟୁଜିକ୍ ଆପଣମାନକେ ଆଉ ନି ଦେବାର୍ ନ, ଯେନ୍ଟା ଇଏ ଅଛେ ସେନେ ଭଏସ୍ ଓଭର୍ ଦେଇ ଦଉଛେଁ। କାଞ୍ଜି ବେଲେ ଆର ମାନେ ତାର୍ ଆଗରୁ ଯେନ୍ ଭିଡ଼ିଓ କାଲ୍କେ ଯେନ୍ ମୋର୍ ପୋଷ୍ଟ ହେଇଥିଲା କିନି, ସେଥିରେ କପିରାଇଟ୍ କ୍ଲେମ୍ ପାଇଯାଇଛେ, ତ ସେଥିର୍ଲାଗି ବୋଲିକିରି ମୁଇଁ ସେଟାକେ ଆଉ ରିମୁଭ୍ ନି କରିନ କି ଡିଲିଟ୍ ବି ନି ମାରି ସେ ଭିଡ଼ିଓଟା। ତ ହେଥିର୍ଲାଗି ବୋଲିକିରି ଏଖେନ୍ ଏଇନା ମୁଇଁ ଆପଣମାନକେ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏଇନା ଦେଖୁନ୍, ଏଇଟା ପ୍ରସେସନ୍ ଚାଲିଛେ, ତ ଏଇଟା ଡାନ୍ସ ଫାନ୍ସ, ଆଉ ଏଇଟା ଡିଜେର ଲାଇଟ୍ ହେ, ଆଉ ଏଇଠାନେ ନାଚୁଛନ୍। ଆଉ ଏଇ ଡିଜେଟା କିନି ଏତେ ଜୋରସେ ସାଉଣ୍ଡ ଯେତେବେଲେ ଷ୍ଟାର୍ଟ କଲେ କିନି ମନ୍ଦିର୍ନେ, ଆମେ ଆମର୍ ପଡ଼ାନେ ବଇଥିନୁ କହୁଁ ତ, ସାଉଣ୍ଡ ହେଲା ଯେ ଭୁଇଁଟା ନା ଦଲକି ଗଲା। ତ ମୁଇଁ କହୁଛେଁ ଯେ କାଁ ହେଲା ରେ, ଭୂମିକମ୍ପ ହେଲା କେଁ ବୋଇଲେ ସେ ରିନି କହୁଛେ, ନି ଗୋ ଦିଦି, ଇଟା ଡିଜେ ବାଜୁଛେ ଯେ, ଡିଜେ ଷ୍ଟାର୍ଟ କଲେ ଯେ ହେଥିର୍ ଲାଗି। ଆଉ ଏଇନେ ଫେର୍ ବାଜୁଛେ କିନି ପୁରା ଛାତି ପୁରା ଦଲଦଲେଇ ଯାଉଛେ। ଆଉ ଏଇଟା ପ୍ରସାଦ ଛିନୁଛୁଁ, ଦେଖୁନ୍, ପିଲା ଏଟା ଆସିଛେ, ପ୍ରସାଦ ଦଉଛେ। ତ ଏଇଟା ଛିନୁଛୁଁ। ଆଉ ଆଜିର ପ୍ରସାଦରେ ଥିଲା ଲବଙ୍ଗ ଲତା ପ୍ରସାଦ। ଆଉ ମତେ ନା ଆମର୍ ଇନେ ପ୍ରସାଦ ଛିନବାର୍ ମଜା ଗୁଟେ ଅଲଗା ଲାଗ୍ସି। ବୁଲି ବୁଲିକିରି ତ ଛିନବେ, ସେଟା ଗୁଟେ ଅଲଗା, ଯେତେ ଥର ପାରବେ ସେଟା ଛିନବେ। ଆଉ ପ୍ରସାଦ ନା କେନ୍ ଭେରାଇଟିର ପ୍ରସାଦ ପାଇବେ, ସବୁ ପ୍ରକାର ମାନେ ପାଇବେ କହୁଁ ତ। ମିଠାନୁ ନେଇକେ, ଜିଲବିନୁ ନେଇକେ, ଗୁଲାବଜାମୁନ, ମାନେ ବହୁତ ସାରା ଆଇଟମ୍ ଥିସି ପ୍ରସାଦର। ବେଲେ ମତେ ହେଥିର୍ଲାଗି ମଜା ଲାଗ୍ସି ଇନର୍ ପ୍ରସାଦ ଛିନିକେ। ଆଉ ଶ୍ୱଶୁର ଘରେ ହେନ୍ତା ବୁଲିକିରି ବି ମାନେ ଇନେ ସେନେ ବି ଛିନି ନି ହୁଏ। ଆଉ ସେନେ ମାନେ ଚନା ପ୍ରସାଦ ଦେବେ କି ଲିଆ ପ୍ରସାଦ ହେନ୍ତା କିଛି ଦେସନ୍। ବାକି ଇନେ ନା ସବୁଦିନ ଦେଖୁନ୍ ପୁରା କେତେ ବଢ଼ିଆ, ମାନେ ସବୁଦିନ ଅଲଗା ଅଲଗା ପ୍ରସାଦ ଦିଆ ହଉଥିଲା। ତ କେନ୍ସି ପ୍ରସାଦ ଡବଲ୍ ରିପିଟ୍ ନି ହେଇ, ଆଉ ବଢ଼ିଆ ବି ଲାଗୁଥିଲା। ମାନେ ଗରମ ଗରମ ଦୁର୍ଗା ପୂଜା ହଉ, ଲକ୍ଷ୍ମୀ, ସରି, ଗୁରୁବାର ପୂଜା ହଉ, ଯେନ୍ସି ପୂଜା ବି ହଉ, ଇ ପୂଜା ହଉ କି ଦୁର୍ଗା ପୂଜା ହଉ କି ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା, ଯେନ୍ ପୂଜା ହଉ, ସବୁଥିରେ ଭେରାଇଟି ଭେରାଇଟି ପ୍ରସାଦ। ଆଉ ଗଣେଶ ପୂଜାର ସ୍ପେଶାଲିଟି ହେଲା ଯେ ଚନା ପ୍ରସାଦ ବେଶୀ କରି, ତ ସେଟା ତ ବେଶୀ ମଜା ଲାଗ୍ସି ଚନା ପ୍ରସାଦ। ଆଉ ପୁରା ବହୁତ ସାରା ଜାଗା ହେସି କିନି ସେଟା, ବେଲେ ପୁରା ଆସୁଥିବେ ଆଉ ଛିନୁଥିବେ କହୁନ୍, ପୁରା ଗଦା ହେଇଯିସି, ଭୋଗ କେତେ ଖାଇବେ, ପୁରା ପେଟ୍ ଭରି ଯିସି ପ୍ରସାଦ ଖାଇ ଖାଇକିରି ଏତ୍କି ମାନେ ଗଣେଶ ପୂଜା ବେଲେ। ଆଉ ବିଶ୍ୱକର୍ମା ବି ବହୁତ ଜାଗା ହେସି। ଆଉ ଏଇଟା ତ ଗାଁରେ ଗୁଟେ ଗୁଟେ ଜାଗାରେ ହେସି, କାଏଁଯେ କି ଏଇଟା ମନ୍ଦିର୍ ନେ ହେସି ଆଉ ସେଟା ହେସି ଦୁର୍ଗା ମଣ୍ଡପ ନେ। ଗୋଟେ ବସ୍ତି ଭିତରେ ଆଉ ଗୋଟେ ମାନେ ବସ୍ ଷ୍ଟାଣ୍ଡ ନେ ହେସି। ତ ସିଆଡ଼େ ବି ଦୁହିଥିର୍ ମଜା ଅଲଗା, ସିଆଡ଼ର୍ ଲୋକ୍ ସିଆଡ଼ର୍ ମଜା ଉଠାସନ୍, ଇଆଡ଼ର୍ ଲୋକ୍ ଇଆଡ଼ର୍ ମଜା। ସେମାନେ ଆଏସନ୍ ଆମର୍ ଆଡ଼େ, ବାକି ଆମର୍ ଆଡ଼େ ସେମାନେ ହେତେ ମଜା ଉଠେଇ ନି ପାରତ୍ କି ଆମେ ତାଙ୍କର୍ ଆଡ଼େ ହେତେ ମଜା ଉଠେଇ ନି ପାରୁ। ଆଉ ଏଇଟା ଦେଖ, ସେ ଝୁଲରେ ନିତେଇ ଝୁଲ ଗାନା, ତାପରେ ଏଖେନ୍ ତ ଟ୍ରେଣ୍ଡରେ ଚାଲିଛେ, କାଣା ଯମୁନା ଯିବାକୁ ମତେ ହୋଇଛେ ମନା, ଧୁମ୍ ପୁରା ବୋବାଲ ହେଇଛେ ଗାନାରେ ଡାନ୍ସ। ଆଉ ଆମର୍ ପରାନୁ କିନି ମହାପ୍ରଭୁ 1 ଘଣ୍ଟା ହେଇଗଲା ଯାଇନି। ଆମର୍ ପଡ଼ାର ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରି, କାଏଁଯେ ବୋଇଲେ ମୁଇଁ ନି ବନେଇ ଭିଡ଼ିଓ ହେଠାନେ, ଲାଇଭ୍ ଭିଡ଼ିଓ ଟିକେ ଜଷ୍ଟ ବନେଇଥିଲି। ଆଉ ଇନେ ତ ପୁରା କ୍ଲିୟରଲି ଦେଖେଇଥିଲି ବୋଇଲେ ମୁଇଁ ହେଥିର୍ଲାଗି ଆଉ ଆପଣମାନକେ ଆମର୍ ପରାନେ ନି ବନାଲି। ତ ଆମର୍ ଭସାଣୀ ଉତ୍ସବଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ ବାଏ।